ଫେରିଗଲା ପରେ ଆରେ କଣ ହବ ତମ ମାନ ସମ୍ମାନ ଅବସ୍ଥା?
ତମେ ସେମାନଙ୍କ ଚିନ୍ତା ଛାଡ଼, ବର୍ତ୍ତମାନ ଆମେ କଣ କରିବା ସେଇଟା ଚିନ୍ତା କର।
ମୁଁ ଭାବୁଛି ତମକୁ ନେଇକି ତମ ଘରେ ଛାଡ଼ି ଦେଇ ଆସିବି।
କଣ? ମତେ ଆମକୁ ଛାଡ଼ି ସାରିଲା ପରେ ମୁଁ ସେ ବରକୁ ବାହା ହେଇଯିବି ଏ ଭାବୁଛ ନା? ସେମିତି କେବେ ବି ହବନି ସାଗର। ବର ମୋର ମରିବାଟା ନିଶ୍ଚିତ। ମୁଁ କାହିଁକି ଆମ ଘରେ ମରିବି? ଗୋଟେ କାମ କର, ତମେ ମତେ ଏଇଠି ମାରିଦିଅ। ଆଉ ନ ମାରି ପାରୁଛ ତାହେଲେ ଜଙ୍ଗଲ ଅଛି, ଜଙ୍ଗଲ ତମେ ଆଉ ଫିଙ୍ଗି ଦିଅ, ମୁଁ ସେମିତିରେ ମରିଯିବି। ଆଉ ତମେ ଆଉ ଗୋଟେ ଝିଅ ସହିତ ସୁଖରେ ସଂସାର କରିବ।
ଆରେ ମୁଁ ସେ କଥା କହୁନି, ମୁଁ କହୁଛି କଣ ହବ ତୋ ବାପାଙ୍କ ଅବସ୍ଥା। ସେ 12ଟା ଶିଶୁପାଳ ହେଇ ଫେରିଗଲା ପରେ କଣ ହବ ତମ ବାପାଙ୍କର ମାନ ସମ୍ମାନ ଅବସ୍ଥା, ଚିନ୍ତା କରିପାରୁଛ ତ?
କଣ ମୁଁ ଚିନ୍ତା କରିବି? କଣ ଚିନ୍ତା କରିବାକୁ ତମେ କହୁଛ? ଦେଖ, ସେ ଓଏସ୍ ହଉ କି ଆଇଏଏସ୍ ଯିଏ ବି କିଛି ହଉ, ମୋର କାହାକୁ ବାହା ହେବା ନାହିଁ। ମୁଁ ଯଦି ବାହା ହେବି ତମକୁ ବାହା ହେବି। ଆଉ ତମେ ଯଦି ମତେ ଚାହୁଁନ ତାହେଲେ ମତେ ମୋ ବାଟରେ ଛାଡ଼ିଦିଅ। ଏଇଠୁ ଗଲା ପରେ ନଈ ପଡ଼ିବ, ନହେଲେ ଟ୍ରେନ୍ ଲାଇନ୍ ପଡ଼ିବ, ଆଉ କିଛି ନହେଲେ ଇଏ ଓଢ଼ଣୀରେ ମୁଁ ଗଛରେ
ସୁଲୋକା, ମୁଁ ବି ତମ ମୁହୂର୍ତ୍ତ
ମରିଯିବି ମୁଁ।
ଆରେ ମୁଁ ବି ତମ ମୁହୂର୍ତ୍ତ ତମ ପାଇଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ତମେ ବି ଯେତେବେଳେ ଓଏସ୍ ସାଙ୍ଗରେ ବେଦିରେ ବସିବ, ସେତେବେଳେ ମୋ ଶବ ବି ମଶାଣିକି ଯିବ।
ବାବା, ସେଇଥିପାଇଁ ତ କହୁଛି, ଦେଖ ସେମାନେ ଆସିବା ପୂର୍ବରୁ ବାହା ହେଇଯିବା। ଆରେ ମୋ କଥା ଶୁଣ, ଏଇ ଦେଖ।
ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ବଦଳରେ ହଉ କଣ୍ଟାର ଭିଡ଼, ଜୀବନ ରାସ୍ତାରେ ଆସୁ ଯାତନା ଝଡ଼।
ଭାଙ୍ଗିଯିବ ଦୁନିଆର ସବୁ ପାହାଡ଼, ଝଡ଼ ଭାଙ୍ଗି ପାରିବନି ପ୍ରେମର ନୀଡ଼।
ହଁ, ଫୁଲ ବଦଳରେ ହଉ କଣ୍ଟାର ଭିଡ଼, ଜୀବନ ରାସ୍ତାରେ ଆସୁ ଯେତେ ବା ମୋଡ଼।
ଭାଙ୍ଗିଯିବ ଦୁନିଆର ସବୁ ପାହାଡ଼, ଝଡ଼ ଭାଙ୍ଗି ପାରିବନି ପ୍ରେମର ଜଡ଼।
ବନ୍ୟାରେ ପ୍ରେମ ଭାସିବ ନାହିଁ, ଜୁଇରେ ପ୍ରେମ ଜଳିବ ନାହିଁ। ବନ୍ୟାରେ ପ୍ରେମ ଭାସିବ ନାହିଁ, ଜୁଇରେ ପ୍ରେମ ଜଳିବ ନାହିଁ। ପ୍ରେମ ତ କେବେ ମରିବ ନାହିଁ।
ତୁ ମୋ ସଞ୍ଜ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ ଥା। ଆରେ ଆ, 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 ଆରେ ଆ।
ଆରେ ଆ, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ମୋ କଥା ଟିକେ ଶୁଣନ୍ତୁ। ସତ କୁହନ୍ତୁ ଆଜ୍ଞା, ମୁଁ କ'ଣ ଆପଣଙ୍କ ଶତ୍ରୁ?
ଆରେ, ତମେ ସେମିତି କାହିଁ ଭାବୁଛ ଆ?
କେମିତି ଭାବିବିନି ଆପଣ କହୁନାହାନ୍ତି? ଆପଣଙ୍କର ଟୋଟାଲ ପ୍ରପର୍ଟିର 50% ସେୟାର ମୋ ନାଁରେ ୱିଲ୍ କରିଦେବେ ବୋଲି କହି ଆପଣ ମୋ ବାହାଘରଟା ଶୀଘ୍ର କରିବାକୁ ଚାହୁଁଥିଲେ। ହେଲେ ଆପଣଙ୍କ ଝିଅ ତ ଏବେ ତା ବାଟରେ, ମତେ ତ ଶିଶୁପାଳ ହେଇଫେରି ଯିବାକୁ ପଡ଼ିବ।
ରୁହ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ତମେ ଟିକେ ରୁହ।
କି ବ୍ୟବସ୍ଥା କରିବେ ଆପଣ? କଥାରେ ଅଛି, ଅତି ଲୋଭରେ ମୃତ୍ୟୁ। ମୋ ତମ ଧନ ସମ୍ପତ୍ତି ଲୋଭରେ ପଡ଼ି ମୋ ଅବସ୍ଥା ବି ସେଇଆ ହେଲା। ମୋ ପରିବାର ଆଗରେ ମୁଁ ଛୋଟ ହେଇଗଲି, ଏ ଦୁନିଆ ଆଗରେ ମୁଁ ମୁହଁ ଦେଖେଇ ପାରିବିନି।
ତମ ବାହାଘର ହବ ମୋ ଝିଅ ସହିତ, ତୁମ ବାହାଘର ହବ।
ଦରକାର ନାହିଁ ଆଜ୍ଞା। ଯିଏ ଆଉ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଲାଣି, ତାକୁ ମୁଁ କେବେ ବି ବାହା ହେଇପାରିବିନି।
ଆରେ, ତା ସହିତ ମୁଁ ତୁମ ବାହାଘର କରିବିନି, ମୁଁ ତୁମ ବାହାଘର କରିବି ମୋ ସାନ ଝିଅ ସମ୍ଭାବନା ସହିତ।
ହେଲେ ମୁଁ କ'ଣ କହୁଥିଲି କି,
ଦେଖ, ତମ ସହିତ ମୋର କଣ୍ଡିସନ ଥିଲା, ମୋ ଝିଅକୁ ବାହା ହେଲେ ମୋ ସମ୍ପତ୍ତିର 50% ମୁଁ ତମ ନାଁରେ ୱିଲ୍ କରିଦେବି। ମୋ ସାନ ଝିଅ ସହିତ ତମର ବାହାଘର ହେଲେ ମୋ ପ୍ରପର୍ଟିର ଟୋଟାଲ ସବୁ ଯାକ ମୁଁ ତମ ନାଁରେ ୱିଲ୍ କରିଦେବି।
ଠିକ ଅଛି ଆଜ୍ଞା।
ଶୁଣ, ସମ୍ଭାବନା ଏବେ କନ୍ୟା ବେଶ ସାଜି ବେଦିକି ଆସିଲାଣି, ତମେ ଏବେ ଆସ, ଆସ।
ଶୁଣିଲ ତ କୋଉ ପରିସ୍ଥିତିରେ ମୁଁ କେମିତି ବାହାରିଲି?
ପରିସ୍ଥିତି କ'ଣ? ତୋ ସମ୍ପତ୍ତି ଲୋଭରେ ବାହା ପଡିଲୁ।
ମଝିଆ ନା,
ଛାଡ଼ ଶୁଭ, ତାର ଯାହା ଇଚ୍ଛା ହେଲେ ସେ ସେଇଆ କଲା।
ମଝିଆ ନା, ତମକୁ କେତେ ଥର କହିଲାଣି, ତମେ ମତେ ଏ ବିଷୟରେ ଜମା ପଚାରନି।
ଛାଡ଼।
ସମ୍ଭାବନା, ଗୋଟେ କାମ କର, ଏଇ ଗୋଟିଏ ଜାଗାରେ ସମସ୍ତଙ୍କୁ ମୁହଁ ଦେଖାଅ।
ଆରେ ଆଉ କାହାକୁ ମୁଣ୍ଡିଆ ମାରିବା ଦରକାର ନାହିଁ, ଆଗେ ତ ଗେଲା ନୂଆ ବୋଉକୁ ଦେଖା।
ହଁ, ଆଗ ନୂଆ ବୋଉ। ବାସ୍ ବାସ୍ ବାସ୍, ନୂଆ ବୋଉ।
ଆରେ ବାह, ମୋ ଦେବର ସିଲେକ୍ସନ 100ରୁ 100 ଠିକ। ଆସ, ମୁଁ ତମକୁ ବନ୍ଦାପନା କରି ଘରକୁ ନେଇଯିବି।
ଆସୁ ଏ ଆସୁ କିରେ।
ଶୁଭ, ଏ ତୋ ନନା କୁଆଡ଼େ ଗଲା କିରେ?
ନନା ତ ଭିତରେ ଅଛନ୍ତି।
ଡାକ ଡାକ ଡାକ, ଶୀଘ୍ର ଡାକ। ମୁଁ କଥାଟା ଫାଇନାଲ କରିଦେଇ ପୁରା ଘିରି ଘିରି ଏଇ ଭିତରକୁ ଚାଲିଯିବି ବାପା। ଯା, ଆରେ ଅନେଇଛୁ କଣ? ଯା ଶୀଘ୍ର ଯା।
ହଁ, ଡାକୁଛି ଡାକୁଛି।
ଏ ବାପା, ଶୁଣୁ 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 ଶୁଣୁ। ହେ, ତୋ ନନା ତ ସବୁ କଥା ଜାଣିଛି, ସିଏ ତାର ପଛରେ ଘିରି ଘିରି ହେଇକି ଆସୁ। ଏ ତତେ ତ ସବୁ କଥା ବି ଜଣେଇ ଦେଇଥବ। ଆଉ ତୋ ବାହାଘର କଥା।
କୋଉ କଥା? ନାହିଁ ମଉସା, ମୋ ବାହାଘର କଥା ଏଯାଏ ଘରେ ଆଲୋଚନା ହେଇନାହିଁ।
କଣ ହେଲା? ଏ ତୋ ନନା କଥା ମୁଁ ଜାଣିଛି। ଆଉ ଆରେ ଘଟଣାଟା ଘଟେଇ ଦେଇ ସବୁ ଘିରି ଘିରି କରିଦବ। ଆଉ
ବୁଝିପାରିଲିନି ମଉସା।
ତୋର ଆଗ ବୁଝିବା ଦରକାର, ନହେଲେ ତୁ ପଛରେ ଘିରି ଘିରି ହବୁ। ସୁସ୍ମିତା, ଏ ମା ସୁସ୍ମିତା, ଏ କୁଆଡେ ଗଲୁ? ଏଇ ଏମିତି କଣ ଆଉ ଘିରି ଘିରି ଏଇ ଭିତରକୁ ମାଡ଼ିଆ। ଏଇଠି ବାପା, ମୁଁ ହେଲି ଘୁଷୁରିଆ, ଘୁଷୁରିଆ ଘଡ଼େଇ, ଆଉ ଇଏ ହଉଛି ସସ୍ମିତା। ଆଚ୍ଛା ବାପା, କହିଲୁ ଆମେ ଦି ଜଣ ସମ୍ପର୍କରେ କଣ ହବୁ? କହ କହ।
ଜେଜ ନାତୁଣୀ।
ସାରିଦେଲୁ ବାପା, ସବୁ ସାରିଦେଲୁ, ପୁରା ଘିରି ଘିରି କରିଦେଲୁ। ଆଉ ଶୁଣ, ମୁଁ ହଉଛି ବାପା, ଇଏ ହଉଛି ମୋର ଏକମାତ୍ର ଅଲିଅଳି ଗେହ୍ଲେଇ ଝିଅ ସସ୍ମିତା। ଏଇଠି ବାପା, ସିଏ ଏଠିକି ସିଧା ସାଧାରେ ଆସିନାହିଁ, ପୁରାପୁରି କନ୍ୟା ବେଶ ହେଇକି ଆଇଛି। କାହିଁକି କନ୍ୟା ବେଶ ହେଇକି ଆଇଛି କହିଲୁ କହିଲୁ କହିଲୁ?
କଣ ପାଇଁ କହୁନାହାନ୍ତି?
କଣ ପାଇଁ? ଘିରି ଘିରି ହେଇକି ଆଜି ତୋର ତା ସାଙ୍ଗରେ ବାହାଘରଟି ହବ।
ପାଗଳ ହେଇଯାଇଛି ଆପଣ। ସତ ତ ଆପଣ ମୁଣ୍ଡଟା ଖରାପ ହେଇଯାଇଛି। ଚିହ୍ନା ନାହିଁ, ଜଣା ନାହିଁ, ପ୍ରସ୍ତାବ ନାହିଁ, ପଶୁ ନାହିଁ, ଆପଣ କହୁଛନ୍ତି ଆଙ୍କ ସହିତ ମୋ ବାହାଘର ହବ? ଆରେ ମୋ ବାହାଘର ଚିନ୍ତା ଆଜି ପର୍ଯ୍ୟନ୍ତ ମୁଁ କରିନି, କନ୍ୟା ବେଶରେ ସଜେଇ ନେଇ ଆସିଲି, ମୋ ସାଙ୍ଗରେ ବାହାଘର କରିବା ପାଇଁ ଆପଣ ମୋ ଟିକେ ଲାଜ ଲାଗୁନି?
ଏ ବାପା, ଏଇ ତୁ ଯଦି ଏମିତି ଗରମ ଖାଇକି ଘିରି ଘିରି ହବୁ ନା, ତାହେଲେ ମୁଁ ମୋ ସିଧା ଝିଅକୁ ନେଇ ଏଠୁ ପଳେଇଯିବି।
ପଳେଇ ଯିବି ନୁହଁ, ପଳେଇ ଯାଆନ୍ତୁ। ଆପଣଙ୍କୁ ଦେଖି, ଆପଣଙ୍କ କଥା ଶୁଣି ମୁଁ ପୁରା ଅଣନିଶ୍ୱାସ ହେଇଗଲାଣି।
ଏ ବାପା, ହେଇ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆରେ ଆମେ ଆମ ନିଜ ଇଚ୍ଛାରେ ଏଠିକି ଆସିନୁ ବା। ଏଇଟା ଥିଲା ତୋ ନନାର ଅନେକ ଦିନର ଯୋଜନା। ତୋ ନନା ମୋ ସହିତ ଡବଲ କଣ୍ଡିସନ କରିଥିଲା। ତୋ ନନା ମୋତେ କହିଥିଲା, ଯୋଉଦିନ ଆମ ଶୁଭର ଚାକିରି ହେଇଯିବ ସେଦିନ ତମେ ତମ ଝିଅକୁ କନ୍ୟା ବେଶ କରି ମୋ ଘରକୁ ନେଇ ଆସିବ। ତାପରେ ହଠାତିଆ ତୋ ସାଙ୍ଗରେ ଗୋଟେ ସରପ୍ରାଇଜ ଦେଇ ତା ସାଙ୍ଗରେ ତୋର ବାହାଘରଟା କରିଦବ। ଆଉ
ହେଲେ ମୋ ନନା ତ ଏ ବିଷୟରେ ମତେ କିଛି କହିନାହାନ୍ତି।
ଆରେ କହିଥାନ୍ତା କେମିତି କହୁନୁ? ଆ ତତେ ଯଦି କହିଥାନ୍ତା ତାହେଲେ ସରପ୍ରାଇଜଟା ଦେଇଥାନ୍ତା କେମିତି? ହଉ, ଯଦି ତତେ ମୋ କଥାରେ ଅବିଶ୍ୱାସ ହଉଛି ତୋ ନନାକୁ ଡାକେ, କଥାଟା ଏଇ ସାମ୍ନା ସାମ୍ନି ଫାଇନାଲ କରିଦବା। ଆଉ ଯା ଡାକ।
ନାଇଁ ମଉସା ନାଇଁ, ମୋ ନନା ସାଙ୍ଗରେ ସବୁ କଥା ଆଲୋଚନା କରିପାରିବିନି। ମୋ ନନାଙ୍କ ଇଚ୍ଛା ହିଁ ମୋ ଇଚ୍ଛା, ମୋ ନନାଙ୍କ ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। ନନା ଯେତେବେଳେ କହିବେ, ଯାହା ସାଙ୍ଗରେ କହିବେ, ତା ସାଙ୍ଗରେ ମୋ ବାହାଘର ହେଇଯିବ।
ଏଇ ତ ଅଂଶୁମାନ ଆସିଲାଣି। ଆଉ
ଏ ମଉସା, ଆପଣ ନନା ସହିତ କଥା ଥାଆନ୍ତୁ, ମୁଁ ଆସୁଛି ଆସୁଛି। ହଁ।
ଏ ବାପା ଶୁଭ, ଏ ପୁରା ଘିରି ଘିରି ହେଇ ଚାଲିଗଲା। ଆଉ
ମଉସା ନମସ୍କାର। ଆପଣ ଏଠି?
ନମସ୍କାର ନମସ୍କାର। ଏ ବାପା, ଏ ଶୁଭଟା ଏଡ଼େ ଲାଜୁକୁଳା ପିଲାଟା, ଏ ଦେଖୁନୁ ତତେ ତାର ଭାରି ଭକ୍ତି, ଭାରି ସମ୍ମାନ। ଏ ତତେ ରାସ୍ତାରେ ଆସୁଥିବାର ଦେଖି ଏ ଜମା ଠିଆ ହେଲାନି, ପୁରା ଘିରି ଘିରି ହେଇ ଚାଲିଗଲା। ହ୍ୟାଲୋ, ହେଇ ମୁଣ୍ଡିଆ ମାରିନୁ?
ନାଇଁ ମଉସା ନାଇଁ, ସିଏ ମତେ କାହିଁକି ମୁଣ୍ଡିଆ ମାରିବ? ହଉ ହଉ, ହେଲା ମା, ହଉ। ହେଲେ ମଉସା, ମୁଁ ଜାଣିପାରିଲିନି ଇଏ କିଏ?
ଇଏ ହଉଛି ପରା ମୋ ଝିଅ ସସ୍ମିତା।
ସସ୍ମିତା ଆପଣଙ୍କ ଝିଅ?
ହଁ।
ହେଲେ ଇଏ ଏମିତି କନ୍ୟା ବେଶ ସାଜି ଏଠି କାହିଁକି ଆସିଛି?
କନ୍ୟା ବେଶ ସାଜି ଆସିଛି। ଯା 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 ଯା, ତୋ ଭାଇ ଶୁଭଟାକୁ ବର ବେଶ କରି ସଜେଇ ଆଣେ। ଆଜି ଏ ଦି ଜଣଙ୍କ ବାହାଘରଟା ଏଇଠି ହବ।
କଣ କହିଲେ ମଉସା? ଶୁଭ ସହିତ ଏ ଝିଅର ବାହାଘର ହବ, ଅଥଚ ଜାଣିନି। ମଉସା, ମୋ ସାନ ଭାଇର ବାହାଘର ହେଲା ଯେ ଦେଖିବା ତ ଦୂରର କଥା, ମୁଁ ଜାଣି ବି ପାରିଲିନି।
କିନ୍ତୁ ମଝିଆ ଭାଇ ବାହାଘରଟା ନିଜ ହାତରେ କରିବୁ, ଆଉ ସେଇଥିପାଇଁ ତୋ ମଝିଆ ଭାଇ ଲୁଚି ଛପି ତୋ ଅଜାଣତରେ ବାହା ନ ହେଇ ବାହାଘର ଅପେକ୍ଷାରେ ଅଛି। କିରେ ଅଂଶୁ, ତୁ କଣ ଏକଥା ଜାଣିନୁ?
ନାଇଁ ମଉସା।
ହଁ, ଶୁଭ ତତେ ଜଣେଇବା ପାଇଁ ସାହସ କରିନଥିବ। ଶୁଣ, ତୋ ଭାଇ ଶୁଭ ମୋ ଝିଅକୁ ଭଲ ପାଏ। ଖାଲି ଭଲ ପାଇବା ଠେଇ କଥାଟା ଅଟକି ଯାଇନି, କଥାଟା ଯାଇ ପୁରା ବାହାଘର ଜାଗାରେ ପହଞ୍ଚି ଯାଇଛି। ତାର ଗୋଟେ କଣ୍ଡିସନ ଥିଲା, ମଉସା ମୁଁ ସୁସ୍ମିତାକୁ ଭଲ ପାଇ ବୋଲି ତମେ ମୋ ନନା ଆଉ ନୂଆ ବୋଉକୁ ଜଣେଇବନି, ଆଉ ଯୋଉଦିନ ମୋର ଚାକିରି ହେଇଯିବ ସେଇଦିନ ତମେ ସୁସ୍ମିତାକୁ କନ୍ୟା ବେଶ କରି ମୋ ଘରକୁ ନେଇ ଆସିବ। ତା ଛଡ଼ା ତୋ ସାନ ଭାଇଟା ଆଗତରିଆ ବାହା ହେଇଗଲା, ଏ ଲାଜରେ ତ ତା ମୁଣ୍ଡଟା ଘିରି ଘିରି ହେଇଯାଉଥିବ। ଆଉ ଆରେ ଠିଆ ହେଇଛୁ କଣ? ଯାଉନୁ ତୋ ଭାଇ ଶୁଭକୁ ଡାକେ, ଏଇଠି କଥାଟା ସାମ୍ନା ସାମ୍ନି ଫାଇନାଲ କରିଦଉନୁ। ଯା ଡାକ।
ନାଇଁ ମଉସା ନାଇଁ, ସାମ୍ନାସାମ୍ନି ଫାଇନାଲ କରିବା କିଛି ଦରକାର ନାହିଁ। ଶୁଭ ଯେତେବେଳେ ଏ ଝିଅକୁ ଭଲ ପାଇଛି, ବାହା ହବ ବୋଲି କଥା ଦେଇଛି, ଇଏ ଝିଅ ସହିତ ବାହାଘର ନିଶ୍ଚୟ ହବ। ତା ଏ ଝିଅ ଯେତେବେଳେ କନ୍ୟା ବେଶ ସାଜି ଏଠି ପହଞ୍ଚି ସାରିଛି, ଏ ବାହାଘର ଆଜି ହବ, ଏବେ ହବ। ଖାଲି ଏ ଝିଅ ସହିତ ଶୁଭର ନୁହଁ, ସେ ଝିଅ ସହିତ ଦେବାର ମଧ୍ୟ ଏକା ସାଙ୍ଗରେ ବାହାଘର ହବ। ଆପଣ ଅପେକ୍ଷା କରିଥାନ୍ତୁ ମଉସା, ମୁଁ ବାହାଘର ବ୍ୟବସ୍ଥା କରୁଛି, ଆପଣ ଅପେକ୍ଷା କରିଥାନ୍ତୁ।
ଆକାଶରୁ ଜହ୍ନ ହଜିଯିବ, ନଈକି ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ।
ତୁ ମୋ ସଞ୍ଜ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ ଥା।
ଏ କେମିତିକା ମଣିଷ କେଜାଣି, ଆଉ କ'ଣ କହିବି କିଛି ବୁଝିପାରୁନି। ସକାଳୁ କୁଆଡ଼େ ଗଲେ, କୋଉ କାମରେ ବ୍ୟସ୍ତ ଗଲେ, ମୁଁ ଜମା ବି ବୁଝିପାରୁନି। ମତେ ଏତେ ଜୋରେ ଭୋକ ଲାଗିଲାଣି, ତାଙ୍କୁ ଅପେକ୍ଷା କରୁଛି, ସେ ଆସିଲେ ଆମେ ଖାଇବୁ। ହେଲେ ଏ ଲୋକ ଗୋଟେ ଏମିତି, ଆଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ନାଇଁ ନାଇଁ, ଆଉ ମୁଁ ସମ୍ଭାଳି ପାରିବିନି। ମୁଁ ଗୋଟେ ଗ୍ଲାସ୍ ପାଣି ପିଇ ଶୋଇପଡ଼ିବି, ସେ ତାଙ୍କର କେତେବେଳେ ଆସିବା କଥା ଆସିଥାନ୍ତୁ।
ସୁଲଗ୍ନା,
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ
ବାପରେ, କି ରାଗ! ମୁଁ ଜାଣିଛି ପୁରା ତମେ ରାଗରେ ଥିବ, ହେଲେ କଣ କରିବି କହୁନ? ଆମ ବାହାଘର କଥାକୁ ନେଇ ଆମ ସାଙ୍ଗମାନଙ୍କ ଭିତରେ ହଠାତ୍ ଗୋଟେ ଫିଷ୍ଟର ଆୟୋଜନ ହେଇଗଲା। ଏଇଠି ମୁଁ ଖାଇକି ଆସିଛି, ଆଉ ତମ ପାଇଁ ବି ନେଇକି ଆସିଛି ବା।
ତମେ ଖାଇଛ ଟି? ସେପଟେ କୁଆଡ଼େ ଯାଉଛ? ତମେ ଖାଇକି ଆସିଛ ତ? ପେଟ ଫୁଲ ଅଛି ତ?
ସେମାନେ ମତେ ବାଧ୍ୟ କଲେ, ମୁଁ ଆଉ କଣ କରିଥାନ୍ତି ଯେ? ମୁଁ ଖାଇକି ଆସିଛି। ହେଇଠି ତମେ ଯୋଉ ଟିଫିନରେ ମୋ ପାଇଁ ଲଞ୍ଚ ପଠେଇଦେଲ, ମୁଁ ସେଇଥିରେ ଡିନର ନେଇକି ଆସିଛି।
ହଁ, ତମେ ଖାଇଦିଅ, ମୁଁ ଖାଇବିନି।
ହଁ, ମୁଁ ଖାଇଛି ପୁରା, ପୁଣି କଣ ଖାଇବି?
ଆଉ ଥରେ ଖାଇଦିଅ।
ଆଉ ଥରେ ଖାଇଲେ ଝାଡ଼ା ହବନି?
ହଁ,
ଝାଡ଼ା ହବନି?
ସେ ବେକାର କଥା ବନ୍ଦ କର, ଚୁପଚାପ ତମେ ତମର ଖାଅ।
ରାଗିଛ ନା? ଅଭିମାନ କରିଛ ନା?
ମୁଁ କାହିଁକି ତମ ଉପରେ ରାଗିବି? ମୁଁ କାହିଁକି ତମ ଉପରେ ଅଭିମାନ କରିବି? ତମେ ମୋର କିଏ କି?
ହଁ, ମୁଁ ତମର କିଏ ତମେ ଜାଣିନା?
ହୁଁ, ନାଇଁ, ମୁଁ ଜାଣିନି।
ଆଚ୍ଛା ଠିକ ଅଛି ବାବା, ଆସ ଖାଇବାଟା ଖାଇଦବ।
କଣ?
ହେଇଠି ରାତି ସାରା ପଡ଼ିଛି, ତମକୁ ମୁଁ ବୁଝେଇଦେବି ତମେ ମୋର କିଏ ଆଉ ମୁଁ ତମର କିଏ।
ହଁ, ରାତି ସାରା ବୁଝେଇବ?
ପ୍ଲିଜ ମୋ ମାଗନଟା, ମୋ ଧନଟା, ଖାଇଦ ଖାଇଦିଅ।
ଖାଇବି, ତମେ ଖାଅ।
ଏ ଏ ଏ ସୁଲଗ୍ନା,
କହୁଛି ମୁଁ ଖାଇବିନି, ଖାଇବିନି, ଖାଇବିନି।
ଖାଇବ ଖାଇବ ଖାଇବ।
ଆକାଶରୁ ଜହ୍ନ ହଜିଯିବ, ନଈକି ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ।
ମେଘରୁ ବରଷା ସରିଯିବ, ଫୁଲରୁ
ଆରେ ଆ, ଆରେ ଆ, ଆରେ ଆ।
ଏବେ ଆସିବେ ନା ଯାଇ ଆପଣଙ୍କୁ ନେଇକି ଆସିବି? ଦେଖ, ମୁଁ ତମ ଉପରେ ଯେତେ ରାଗିଥାଏ ନା କାହିଁକି, କିନ୍ତୁ ଆଜି ଗୋଟେ କଥା ମୁଁ କ୍ଲିୟର ହେଇଗଲି। ତମର ଏ ଛୋଟିଆ ଘର ମୋ ପାଇଁ ଏତେ ଖୁସିରେ ଅପେକ୍ଷା କରିଥିଲା। ସତରେ ମୁଁ ଆଜି ବହୁତ ଖୁସି। ଆଉ ଜାଣିଛ, ତମକୁ ବାହା ହେଇ ଏତେ ଖୁସି ପାଇ ମୋ ଜୀବନଟା ଆଜି ଧନ୍ୟ ହେଇଗଲା ଆଉ ମୋ ନାରୀ ଜୀବନ ସାର୍ଥକ ହେଇଗଲା।
ସୁଲଗ୍ନା,
ଆରେ ଆ, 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 ଆରେ ଆ।
ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ଚାଲିଗଲା ପରେ ମୁଁ ଖୁସି କ'ଣ ଜାଣିନଥିଲି। ହେଲେ ତମେ ମୋ ଜୀବନରେ ଆସିବା ପରଠୁ ମୁଁ ବହୁତ ଖୁସି ଅନୁଭବ କରୁଛି। ମତେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ମିଳିଯାଇଛନ୍ତି। ସତରେ ସୁଲଗ୍ନା, ମୁଁ ଆଜି ଖୁସି। ସୁଲଗ୍ନା, ମୁଁ ବହୁତ ଖୁସି।
ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
Hello, ambulance!
ବେଳେ ବେଳେ ଆସେ ଏମିତିକା ବେଳ, ସପନ ଲୁହରେ ଭାସେ। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ବାଟ ତ।